ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ତିଆରି କରିବା ଗୋଟେ ସୁନ୍ଦର ପାପୋଛ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ସେଇଟା ପୁଣି ରିଜେକ୍ଟ କପଡ଼ାରୁ, କ୍ଲଥରୁ, ଯେଉଁଟାକି ଛୋଟ ଛୁଆଙ୍କର କିଛି ରିଜେକ୍ଟ ସ୍ପଟିଂ ଗଞ୍ଜି ରହିଯାଇଥାଏ, ସେଥିରେ ସେଇଟା ଆମେ ଫୋପାଡ଼ି ଦେଉ କିମ୍ବା କୌଣସି ଅଦରକାରୀ ଜିନିଷରେ ୟୁଜ୍ କରିଦେଉ। ତ ତା ସାହାଯ୍ୟରେ ଆଜି ଆମେ ଏଭଳିଆ ସୁନ୍ଦର ପୁରା ଗୋଲାପ ପାଖୁଡ଼ା ପରିକା ପାପୋଛ ତିଆରି କରିବା। ତ ମୁଁ ଏଠି କିଛି ସ୍ପଟିଂ ଗଞ୍ଜି ନେଇଯାଇଛି, ତାକୁ ପୁରା ସରୁ ସରୁ କରିକି ଫାଷ୍ଟ କାଟିଦେବା। ତାପରେ ତାକୁ 2 ଇଞ୍ଚ ଖଣ୍ଡେ, 2 ଇଞ୍ଚର, 2 ଇଞ୍ଚ 2 ଇଞ୍ଚ ରଖିକି ଆମେ ଏମିତି ଛୋଟ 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 ଭାବରେ କାଟିଦେବା। ଏଇଭଳି ଭାବରେ ମୁଁ ତିନୋଟି ସ୍ପଟିଂ ଗଞ୍ଜି, ତିନୋଟି ଚାରୋଟି ସ୍ପଟିଂ ଗଞ୍ଜି ନେଇଯାଇଛି। ତାକୁ ଏଇଭଳି ସେପ୍ରେ, ଏଇଭଳି ଭାବରେ ସେପ୍ରେ ସବୁଗୁଡ଼ିକୁ କାଟିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚାରୋଟି ସ୍ପଟିଂ ଗଞ୍ଜିରକୁ ଟୁକୁଡ଼ା ଟୁକୁଡ଼ା କରି କାଟି ଦେଉଛି କି ଯେଉଁଟାକି ଚିରି ଯାଇଥିଲା ଆଉ ୟୁଜ୍ ହେଉନଥିଲା, ପୁରୁଣା ହେଇଯାଇଥିଲା, ସେଇ କପଡ଼ାକୁ କାଟି ଦେଇଛି। ଗୋଟେ ଏଇଭଳି କଟନ୍ ବ୍ୟାଗ୍, ପଲିଥିନ୍ ବ୍ୟାଗ୍ ଆସୁଛି ମାର୍କେଟରୁ, ସେଇ ବ୍ୟାଗ୍ ମୁଁ ନେଇଯାଇଛି, ଯେଉଁଟାକି ଆମକୁ ଆଉ ସେପ୍ ଦେବାକୁ ପଡ଼ିବନି। ଏଇ ସେପ୍ରେ ହିଁ ଆମେ ଗୋଟେ ପାପୋଛ ବନେଇବା, ଯେଉଁଟାକି ଡୋର୍ ମ୍ୟାଟ୍ ବି କୁହାଯାଏ। ତ ଦେଖନ୍ତୁ, ଗୋଟେ ମୋଟାର ସ୍କୁଲ ୟୁନିଫର୍ମ ଥିଲା, ଯେଉଁଟାକି ଆଉ ୟୁଜ୍ ହେଉନି, ଛୋଟ ହେଇଯାଇଛି, ତ ତାକୁ ମୁଁ ଭଲ ଭାବରେ କାଟି ନେଉଛି। ଆପଣଙ୍କ ପାଖରେ ଯଦି ମୋଟାର ଜିନ୍ସ କପଡ଼ା ବି ଥିବ ହେବ, ଯେକୌଣସି ମୋଟା କ୍ଲଥ୍ ଥିଲେ ଆପଣ ନେଇପାରିବେ। ତ ଏଇଭଳି ଭାବରେ ଏଇଟା ବହୁତ ମୋଟା କପଡ଼ା ଥିଲା ଯେହେତୁ ମୁଁ ଏଟାକୁ ନେଇଯାଇଛି। ତାକୁ ଭଲ ଭାବରେ ସାଇଜ୍ କରିକି କାଟି ଦେଉଛି, କାରଣ ଏଇଟା ଜଏଣ୍ଟ ଦେବାକୁ ପଡ଼ିବ। ଏଟାର ଯେଉଁତକ ଅଦରକାରୀ ଜିନିଷ ମୁଁ ତାକୁ କାଟି ଦେଉଛି ଫାଷ୍ଟ। ତାପରେ ଆମେ ତାକୁ ଫାଷ୍ଟ ଏମିତି ଗୋଟେ ସିଲେଇ ଦେଇଦେବା। ତ ମୁଁ ଏଠି ଦେଖନ୍ତୁ ସିଲେଇ ଦେଇଦେଇଛି। ତାପରେ ବ୍ୟାଗ୍ ଟିକେ ତା ଉପରେ ପକେଇକି ଇଆରି ସେପ୍ରେ ସମାନରେ ସେ କପଡ଼ା ଟିକେ ଆମେ କାଟିଦେବା। କାଟି ସାରିଲା ପରେ ତାକୁ ତାରି ଉପରେ ଷ୍ଟିଚିଂ କରିଦେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ତା ଉପରେ ଷ୍ଟିଚିଂ କରିଦେଲି। ତାପରେ ଆମେ ମେଜରମେଣ୍ଟ ଦେବା ଯେ ତାର ମଝି ସେଣ୍ଟର ଏପଟୁ ବାହାର କରିବା। ଦେଖନ୍ତୁ, ଭଲ ଭାବରେ ଚକ୍ରେ ଦାଗ ଦେଇଦେଲି। ଏପଟୁ ବି ତାର ମେଜରମେଣ୍ଟ ମଝି ସେଣ୍ଟର ବାହାର କରିବା। ତାପରେ ମୁଁ ଉପରକୁ 3 ଭାଗ ଆଉ ତଳକୁ 3 ଭାଗରେ କରୁଛି। ଏଇଗୁଡ଼ାକରେ ଆମର ସିଲେଇ ଦିଆହେବ, ମଝିଟାରେ ଆମର ସିଲେଇ ଦିଆହେବନି, କେବଳ ମୁଁ ସେଣ୍ଟର ହିଁ ବାହାର କଲି। ତ ଭଲ ଭାବରେ ଦାଗ ଦେଇଦେବା, ଯେଉଁଭଳି ଭାବରେ ଆମେ ଜାଣିପାରିବା। ତ ତାପରେ ଆମେ ଗୋଟେ ଗୋଟେ ଘରେ ଗୋଟେ ଗୋଟେ କଲର୍ର ସବୁ କ୍ଲଥ୍ର କାଟିଥିଲେ ଟୁକୁଡ଼ା ଟୁକୁଡ଼ା କପଡ଼ା, ତାକୁ ଭଲ ଭାବରେ ଷ୍ଟିଚିଂ କରି କରି ଏମିତି ଯିବା, ଲେଉଟେଇ ଲେଉଟେଇ ଷ୍ଟିଚିଂ କରିବା ଆଉ ଭିତରକୁ ଲଗେଇ ଲଗେଇ ଷ୍ଟିଚିଂ କରିବା, ଯେମିତିକି ଆମର କପଡ଼ାଟା ଯେଉଁ ଦେଇଛେ ସେଇଟା ଯେମିତି ଜଣା ନ ପଡ଼ିବ, କେବଳ ଆମେ ଯେଉଁ କପଡ଼ା ସିଲେଇ କରୁଛେ। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତି କରିକି ଆମେ ସବୁ କୋଠରୀ ଗୁଡ଼ାକ, ମୁଁ 6ଟା କୋଠରୀ କାଟିଛି, 6ଟା କୋଠରୀରେ ଅଲଗା ଅଲଗା ସେପ୍ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ପାର୍ଟ କରିକି କଲର୍ ସବୁ ଦେଉଛି। ତ ପୁରା ଗୋଲାପ ପାଖୁଡ଼ା ଯେଉଁଭଳି ସେଇଭଳି ଟାଇପ୍ର ଏଇ ପାପୋଛଟି ଦେଖାଯାଉଛି। କେହି ବି କହିପାରିବେନି ଦେଖିଲେ ଯେ ଏଇଟା ଅଦରକାରୀ କ୍ଲଥରୁ ହିଁ ହେଇଛି। ଆପଣମାନେ ଘରେ ଇଜିରେ ଏଇଭଳି ଭାବରେ ସୁନ୍ଦର କ୍ଲଥ୍, ସୁନ୍ଦର ପାପୋଛ ବା ଡୋର୍ ମ୍ୟାଟ୍ ବନେଇ ପାରିବେ ଅଦରକାରୀ ଜିନିଷରୁ। ଦେଖନ୍ତୁ, ମୋର ପାପୋଛ କେତେ ସୁନ୍ଦର ଲାଗୁଛି। ଏବେ ବର୍ତ୍ତମାନ ଆଉ 2ଟା କୋଠରୀ ଅଛି, ସେଇ 2ଟା କୋଠରୀ କମ୍ପ୍ଲିଟ୍ କରୁଛି।
ଏବେ ଦେଖନ୍ତୁ, ସବୁ କୋଠରୀରେ ମୁଁ କ୍ଲଥ୍ ସବୁ ସିଲେଇ ଦେଇଛି, ତ କେତେ ସୁନ୍ଦର ଦେଖାଯାଉଛି। ପୁରା ଡୋର୍ ମ୍ୟାଟ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଫିନିସିଂ ଦେବା ଯେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଫେବ୍ରିକ୍ ସବୁ ବଳିଛି, ତାକୁ ଆମେ ସୁନ୍ଦର ଭାବରେ କଟିଂ କରିକି ଫିନିସିଂ ଦେବା ଯେ ଆମର ଡୋର୍ ମ୍ୟାଟ୍ଟା ବହୁତ ବହୁତ ସୁନ୍ଦର ଲାଗିବ। ପୁରା ବିଲକୁଲ ବଜାରର କିଣା ପରିକା ଡୋର୍ ମ୍ୟାଟ୍ ଲାଗିବ। ବାକି ଆପଣମାନେ କମେଣ୍ଟସ୍ କରି କହିବେ ଯେ ଡୋର୍ ମ୍ୟାଟ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଆପଣମାନେ ସପୋର୍ଟ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଏଇଭଳି ଭାବରେ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନ୍ କି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ସଦାବେଳେ ଚେଷ୍ଟା କରିବି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୁଁ ଫିନିସିଂ ଦେଇଦେଲି, ମୋ ଡୋର୍ ମ୍ୟାଟ୍ କେତେ ସୁନ୍ଦର ହେଇଗଲା। ଏବେ ମୁଁ ଏଠି ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ଯେ କେତେ ସୁନ୍ଦର ଲାଗୁଛି। ଆଜି ପାଇଁ ରହୁଛି, ଗୋଟେ ଲାଇକ୍ଟେ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଡିଜାଇନ୍ ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ।